ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12 ନମ୍ବର କିସ୍ତିର 2000 ଟଙ୍କା ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ 17 ତାରିଖରେ ଆସି ସାରିଲାଣି। କିନ୍ତୁ ଦେଖନ୍ତୁ, କେତେକ ଚାଷୀଙ୍କ ଆକାଉଣ୍ଟକୁ ଏଯାଏଁ 2000 ଟଙ୍କା ଆସିନାହିଁ, କାରଣ ସେମାନଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ରହିଥିବା କାରଣରୁ ତାଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଅନେକଙ୍କ eKYCର ପ୍ରୋବ୍ଲେମ୍ ରହିଛି। ପୁଣି କେତେ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂରେ ନୋ ଅପସନ୍ ଦେଖାଯାଉଛି ଏବଂ ଅନ୍ୟ କେତେ ଜଣଙ୍କର ମାନେ ଆଧାର କାର୍ଡ଼ ବା ବ୍ୟାଙ୍କ ସହିତ ଆଧାରର DBT ସିଷ୍ଟମଟି ଅନ୍ ହୋଇନାହିଁ, ତେଣୁ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏହିସବୁ ବିଷୟର ସମାଧାନ ବିଷୟରେ ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂଟି ନୋ ରହିଛି, ତାହାର କାରଣ କ'ଣ ରହିଛି? ଯଦି ଗୋଟିଏ ପଟା ବା ଗୋଟିଏ ଜମି ପଟାରେ ଅନେକ ଲୋକଙ୍କର ନାମ ରହିଛି ଏବଂ ସେମାନେ ସମସ୍ତେ ତାହାକୁ ଆପ୍ଲାଏ କରିଛନ୍ତି ବା ପ୍ରପର୍ ପ୍ଲଟ୍ ନେମ୍କୁ ଅପଡ଼େଟ୍ ସମୟରେ ଦେଇପାରିନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ ବା ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ନୋ ଲେଖୁଛି। ଯଦି ସେମାନେ ଏଫିଡେଭିଟ୍ କରିବେ ବା ନିଜର ବ୍ଲକ ବା ତହସିଲ ଅଫିସକୁ ଯାଇକି ଏଫିଡେଭିଟ୍ କରିଲା ପରେ ଯଦି eKYCର ପୁଣି ପୋର୍ଟାଲ ଖୋଲେ, ତାହେଲେ ଆପଣମାନେ ଯଦି ଅପଡ଼େଟ୍ କରିବେ, ତାହେଲେ ପୁଣି ଆପଣମାନଙ୍କର 13 ନମ୍ବର କିସ୍ତିରେ 2000 ଟଙ୍କା ପାଇପାରିବେ ଏବଂ ଲ୍ୟାଣ୍ଡ ସିଡ଼ିଂ ନୋ ସ୍ଥାନରେ ୟେସ୍ ହୋଇଯିବ। ଏବଂ ଯେଉଁମାନଙ୍କର eKYC problem ରହିଛି, ସେମାନେ ପୁଣି ଥରେ ଯେବେ eKYC ସିଷ୍ଟମଟି ଅନ୍ ହେବ, eKYC କରିସାରିଲା ପରେ ତାଙ୍କର ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା ଆସିଯିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଖ୍ୟ ବିଷୟ ରହିଛି, ଯେଉଁମାନଙ୍କର ଆଧାର ଏବଂ ବ୍ୟାଙ୍କ ପାସବୁକ୍ ସଂଲଗ୍ନ ହୋଇନାହିଁ କି ସଂଲଗ୍ନ ହେବା ପରେ ବି ଯଦି DBT ସିଷ୍ଟମଟି ଅନ୍ ହୋଇନାହିଁ, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନାହିଁ। ଏବଂ ଅନେକ ଲୋକଙ୍କର ଅନେକ ପ୍ରକାର ଆକାଉଣ୍ଟ ରହିଥାଏ ଏବଂ କାହାର ଆକାଉଣ୍ଟ କେଉଁ ବ୍ୟାଙ୍କରେ ଲିଙ୍କ ହୋଇଛି ତାହା ଜାଣିପାରନ୍ତି ନାହିଁ। ସେମାନଙ୍କର ମଧ୍ୟ ଏହି ପ୍ରକାର ପ୍ରୋବ୍ଲେମ୍ ରହିଛି। ସେମାନେ ଯଦି ଆପଣଙ୍କର ଆଧାର କେଉଁଠି DBT system on ହୋଇଛି, କେଉଁ ଆକାଉଣ୍ଟରେ, ସେହି ବିଷୟ ଯଦି ଜାଣିବେ, ତାହେଲେ ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। ତେଣୁ ଫ୍ରେଣ୍ଡସ୍, ଏହିସବୁ ସମାଧାନ କଲେ ଆପଣଙ୍କର ଆକାଉଣ୍ଟକୁ ପୁଣି 2000 ଟଙ୍କା 13 ନମ୍ବର କିସ୍ତିରେ ଆସିବ। ଧନ୍ୟବାଦ, ନମସ୍କାର।